ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆଜି ଆମେ ଗଣିତର ନମ୍ବର ସିଷ୍ଟମ ବିଷୟରେ ଆଲୋଚନା କରିବା, ଯୋଉଟା କି ମିସିଂ ନମ୍ବର ବିଷୟରେ ପାଞ୍ଚଟି ପ୍ରଶ୍ନ ନେବା ଏବଂ ସେହି ପ୍ରଶ୍ନର ଉତ୍ତର କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ଖୁବ କମ ସମୟ ମଧ୍ୟରେ ଉତ୍ତର ବାହାର କରିବା, ସେ ବିଷୟରେ ଆଲୋଚନା କରିବା। ଆଜିର ପ୍ରଶ୍ନକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ମିସିଂ ନମ୍ବରକୁ ନେଇ। ଏଠି ଯୋଉ ମିସିଂ ନମ୍ବର ଅଛି, ଏଠି ଯେଉଁଠି ପ୍ରଶ୍ନବାଚକ ଚିହ୍ନ ଅଛି, ସେଇ ସ୍ଥାନରେ କେଉଁ ସଂଖ୍ୟା ହେବ? ଅପସନ ଅଛି ଏ, ବି, ସି, ଡି। ଏଇ ଚାରୋଟି ଅପସନ ମାନଙ୍କ ମଧ୍ୟରୁ କେଉଁ ଅପସନଟି ଏଇ ଯୋଉ ପ୍ରଶ୍ନବାଚକ ଚିହ୍ନ ଅଛି ସେଠି ହବ? ହେଲେ ଏଭଳି ପ୍ରଶ୍ନ ଗୁଡ଼ିକ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଥାଏ। ତେବେ ଆସନ୍ତୁ ଦେଖିବା, 8 ଏବଂ 16କୁ କଣ କଲେ ଯାଇ 80 ହେଉଛି, ସେଟା ପ୍ରଥମେ ଦେଖିବା ଆମେ। ଏଠି ଦେଖିବା, ଏଠି 8ର ଆମେ ସ୍କୋୟାର ନେବା। 8ର ସ୍କୋୟାର ଅର୍ଥାତ୍ 8ର ବର୍ଗ, 8 ଅଷ୍ଟା 64। 64ରେ ଆମେ 16 ଯୋଗ କରିବା, ଯୋଗ 16 କେତେ ହେଲା? 4 ଏବଂ 6 10, 1 ରହିଲା। 1 ଏବଂ 6 7, 7 1 8, 80 ହେଇଗଲା, 80 ଏଇ ସୂତ୍ର ମାଧ୍ୟମରେ। ବର୍ତ୍ତମାନ ଏଟାକୁ ଦେଖିବା 53 ହଉଛି କି ନାହିଁ। 7ର ବର୍ଗ, 7 ସତା 49, 49ରେ ଆମେ ଯୋଗ 4 କରିବା। 9 ଏବଂ 4 13, 1 ରହିଲା। 1 ଏବଂ 4 5, 53 ବାହାରିଲା, ଠିକ। ହେଲେ ଏଠି କଣ ହବ? ଏଠି ହବ 6ର ବର୍ଗ। 6ର ବର୍ଗ, 6 ଛକ 36, 36ରେ ଆମେ 7 ଯୋଗ କରିବା, କେତେ ହେଲା? 6 ଏବଂ 7 13, 1 ରହିଲା। 1 ଏବଂ 3 4, 43। କୋଉଠି ଅଛି? ଅପସନ ଏ, 43 ହବ। ଏଇ ସ୍ଥାନରେ ହେବ 43। ବୁଝିହେଲା? ଏ ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସନ୍ତୁ ଆଜିର ଦ୍ୱିତୀୟ ପ୍ରଶ୍ନ କଣ ଅଛି ଦେଖିବା। ଆଜିର 2 ନମ୍ବର ପ୍ରଶ୍ନଟି ହେଉଛି, ଏଠି ଗୋଟେ ବକ୍ସ ଦିଆଯାଇଛି ଏବଂ ଏଠି ମିସିଂ ନମ୍ବର ଅଛି। ଏହି ସ୍ଥାନରେ ଯୋଉ ପ୍ରଶ୍ନବାଚକ ଚିହ୍ନ ଅଛି, ଏଠି ମିସିଂ ଅଛି। ଏଠି ଚାରୋଟି ଅପସନ ଦିଆଯାଇଛି ଏ, ବି, ସି, ଡି। ଏଠି ଯୋଉ ପ୍ରଶ୍ନବାଚକ ଚିହ୍ନ ଅଛି, ଏହି ସ୍ଥାନରେ କେଉଁ ସଂଖ୍ୟାଟି ହେବ? ଆସନ୍ତୁ ଆମେ ଦେଖିବା। 8 5 ଏଠି 26, ଏଠି ଦିଆହେଲା 7 7 28, 9 6, ଅର୍ଥାତ୍ ଏଠି ପ୍ରଶ୍ନବାଚକ ଚିହ୍ନ। ଦେଖିବା ଏଠି କେଉଁ ସୂତ୍ର ପ୍ରୟୋଗ ହେଇଛି। ଏଠି ଦେଖିବା ଆମେ 8 ଏବଂ 5, 8 ଯୋଗ 5 କରିବା। 8 5 ହେଉଛି 13, 13ର 2 ଗୁଣ, ଗୁଣନ 2, 13 ଦୁଣେ 26, 26 ହେଲା। ବର୍ତ୍ତମାନ ଏଇ ଯୋଉ ମଝି ଧାଡ଼ିରେ ଏଇ ସୂତ୍ର ପ୍ରୟୋଗ କରିବା, 28 ହେଉଛି କି ନାହିଁ? 7 ଯୋଗ 7, 7 ଯୋଗ 7 ହେଉଛି 14, 14ରେ ଆମେ ଗୁଣନ 2 କରିବା, 14 ଦୁଣେ 28 ହେଇଗଲା। ହେଲେ ଏହି ସୂତ୍ରଟି ଆମେ 9 ଏବଂ 6ରେ ମଧ୍ୟ ପ୍ରୟୋଗ କରିବା, ଅର୍ଥାତ୍ 9 ଯୋଗ 6, 9 6 15, 15 ଗୁଣନ 2, 15 ଦୁଣେ 30। ଏହି ସ୍ଥାନରେ ହେବ 30। ଅପସନରେ 30 ଅଛି କି ନାହିଁ? ଏଠି ବି ରେ ଅଛି 30। ହେଲା, ଏହି ସ୍ଥାନରେ ହେବ ପ୍ରଶ୍ନବାଚକ ଚିହ୍ନରେ 30। ଏ ଥିଲା ଆଜିର ଦ୍ୱିତୀୟ ପ୍ରଶ୍ନ। ବର୍ତ୍ତମାନ ଦେଖିବା ଆଜିର ତୃତୀୟ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ଏଠି ଯୋଉ ପ୍ରଶ୍ନବାଚକ ଚିହ୍ନ ଅଛି, ଏହି ସ୍ଥାନରେ କେଉଁ ସଂଖ୍ୟାଟି ହେବ? ଅପସନ ଦିଆଯାଇଛି ଏ, ବି, ସି, ଡି। ଏ ଚାରୋଟି ଅପସନ ମାନଙ୍କ ମଧ୍ୟରୁ କେଉଁ ଅପସନଟି ପ୍ରଶ୍ନବାଚକ ଚିହ୍ନରେ ହେବ? ପ୍ରଥମେ ଆମେ ଦେଖିବା 6 8 62, ଏଠି ଦିଆହେଲା 11 6 83। ଦୁଇଟିର ସମ୍ପର୍କକୁ ଆମେ ଦେଖିବା, ତାପରେ ଏହି ସ୍ଥାନରେ ଆମେ କେତେ ହେବ ଉତ୍ତର ବାହାର କରିବା। 6 8 ଏବଂ 62ର 6 ଗୁଣନ 8 କରିବା। 6 ଅଷ୍ଟା 48। ତାପରେ 6 ଯୋଗ 8 କରିବା। 6 ଏବଂ 8 ହେଉଛି 14। ଯୋଗ କରିବା, କେତେ ହେଉଛି? 8 ଏବଂ 4 12, 1 ରହିଲା। 1 ଏବଂ 4 5, 5 1 6, 62। ପ୍ରଥମ ସୂତ୍ରଟି ଆମେ ପ୍ରୟୋଗ କଲୁ, ଠିକ ହେଲା। ଏ ଯୋଉ 11, 6 ଏବଂ 83 ଠିକ ଅଛି କି ନାହିଁ ଦେଖିବା। 11 ଗୁଣନ 6, 11 ଶକ 66। ତାପରେ 11 ଯୋଗ 6 17। ବର୍ତ୍ତମାନ ଯୋଗ କରିବା। 6 ଏବଂ 7 13, 1 ରହିଲା। 1 ଏବଂ 6 7, 7 1 8, 83 ଠିକ ବାହାରିଲା। ସେହି ସୂତ୍ର ଆଧାରରେ ଆମେ 5 7ର ମଧ୍ୟ ବାହାର କରିବା। 5 ଗୁଣନ 7, 5 ସତା 35। ତାପରେ 5 ଯୋଗ 7, 5 7 12। ବର୍ତ୍ତମାନ ଯୋଗ କରିବା। 5 ଏବଂ 2 7, 3 1 4, 47। ଅପସନରେ ଅଛି କି ନାହିଁ? ଏଠି ଅପସନ ଡି 47। ଏହି ସ୍ଥାନରେ ହେବ 47। ଏ ଥିଲା ତୃତୀୟ ପ୍ରଶ୍ନ। ବର୍ତ୍ତମାନ ଦେଖିବା ଆଜିର 4 ନମ୍ବର ପ୍ରଶ୍ନଟି କ'ଣ ଅଛି। ଆଜିର 4 ନମ୍ବର ପ୍ରଶ୍ନ ମିସିଂ ନମ୍ବର ହେଉଛି। ଏହି ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଏଇ ଯୋଉ ଚାରୋଟି ଅପସନ ଏ, ବି, ସି, ଡି, ଏମାନଙ୍କ ମଧ୍ୟରୁ କେଉଁ ଅପସନଟି ଏ ଯୋଉ ପ୍ରଶ୍ନବାଚକ ଚିହ୍ନ ଅଛି ସେଇ ସ୍ଥାନରେ ହେବ, ଆସନ୍ତୁ ଦେଖିବା। 4 10 2, ତାପରେ 114, ତାପରେ ଦିଆଯାଇଛି 5 8 3 86, ତାପରେ ଦିଆଯାଇଛି 6 3 4। ଏହି ସ୍ଥାନରେ କେଉଁ ସଂଖ୍ୟାଟି ହେବ? 4ର ବର୍ଗ 4 ଚଉ 16। ତାପରେ 10ର ବର୍ଗ ଦେଖିବା। 10ର ବର୍ଗ 10 ଦଶା 100। ଆମେ ଯୋଗ କରିଦେବା। 16 ଏବଂ 100କୁ ଯୋଗ କଲେ 116 ହେଉଛି। 116ରୁ ଆମେ 2କୁ ବିୟୋଗ କରିବା, ବିୟୋଗ 2 ହେଲେ 114 ହେଉଛି। ଏଠି 114 ଠିକ ହେଲା। ସେମିତି ଏଠି ଦେଖିବା, 5ର ବର୍ଗ, 5ର ବର୍ଗ ହେଉଛି 25, 8ର ବର୍ଗ 64। ଯୋଗ କରିବା ଆମେ। 5 ଏବଂ 4 ହେଉଛି 9, ତାପରେ 2 ଏବଂ 6 ହେଉଛି 8, 89। 89ରୁ ଆମେ 3 ବିୟୋଗ କରିବା, ବିୟୋଗ 3। 9ରୁ 3 ବିୟୋଗ କଲେ 6, ଆଉ 8କୁ 8, 86 ହେଲା। ଏଠି 86। ଏହି କ୍ରମରେ ଏହି ସ୍ଥାନରେ ମଧ୍ୟ ସେହି ସୂତ୍ର ପ୍ରୟୋଗ କରି ଆମେ ଉତ୍ତର ବାହାର କରିପାରିବା। ଦେଖିବା ଏଠି 6ର ବର୍ଗ, 6ର ବର୍ଗ 36, ତାପରେ 3ର ବର୍ଗ 3 ତିରି 9। ଯୋଗ କରିବା। 6 ଏବଂ 9 15, 1 ରହିଲା। 1 ଏବଂ 3 4, 45। 45 ବିୟୋଗ ଆମେ 4 କରିବା। ଏହି 4, 5ରୁ 4 ବିୟୋଗ କଲେ 1, 4କୁ 4, 41। ଅପସନରେ ଦେଖିବା 41 ଅଛି କି ନାହିଁ। ଏଠି ଅଛି ବି ଅପସନ 41। ଏହି ସ୍ଥାନରେ ହେବ 41। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ ନମ୍ବର 5 କ'ଣ ଅଛି। ନମ୍ବର 5, ଏଠି ଯୋଉ ମିସିଂ ନମ୍ବର ହେଉଛି, ଏହି ସ୍ଥାନରେ ଯେଉଁ ପ୍ରଶ୍ନବାଚକ ଚିହ୍ନ ଅଛି, ଏହି ସ୍ଥାନରେ ଏ ଚାରୋଟି ଅପସନ ମାନଙ୍କ ମଧ୍ୟରୁ କେଉଁ ଉତ୍ତରଟି ଠିକ ହବ, ଆସନ୍ତୁ ଦେଖିବା। 3 5 18, 6 4 30, 7 ମିସିଂ ନମ୍ବର, ତାପରେ 56। ଦେଖିବା ଏଠି 3 ଏବଂ 5, 3 ଗୁଣନ 5 ଗୁଣନ କରିବା, 5 ତିରି 15। 15 ଯୋଗ ଆମେ 3 କରିବା, 15 ଯୋଗ 3 18 ହେଇଗଲା। ସେମିତି 6 ଏବଂ 4କୁ ଗୁଣନ କରିବା। 6 ଗୁଣନ 4, 6 ଚଉ 24, ଯୋଗ 6 କରିବା। 24 ଏବଂ 6 ଯୋଗ ହେଲା 30 ହେଇଗଲା 30। ବର୍ତ୍ତମାନ ଦେଖିବା 7 ଏବଂ ଏହି ସ୍ଥାନର ସଂଖ୍ୟାକୁ ଗୁଣନ କରିବା ଏବଂ 7 ଯୋଗ କଲେ 56 ଉତ୍ତର ହବ। ତେବେ ଦେଖିବା, ପ୍ରଥମେ ଆମେ ଅପସନ ଏ କୁ ନେଇ ଆମେ ପରୀକ୍ଷା କରିବା। 7 ସହିତ 7 ଗୁଣନ କରିବା, 7 ସତା 49। 49ରେ ଆମେ କ'ଣ କରିବା? 7 ଯୋଗ କରିବା, ଯୋଗ 7। 7 ଏବଂ 9 16, 1 ରହିଲା, 4 ଏବଂ ସେ 1 5, 56 ଉତ୍ତର ବାହାରିଲା। ଠିକ ହେଲା। ହେଲେ ଏଇ ସ୍ଥାନରେ ହେବ କେତେ? 7। ଅପସନ ଏ ହେବ ଠିକ ଉତ୍ତର। ଏ ଥିଲା ଆଜିର 5 ନମ୍ବର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖା ହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।